ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନରସିଂହପୁର ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ପାପା ଫ୍ୟାନ୍ କ୍ଲବ ପରିଚାଳନା କରିଥିବା ବେଳେ 2 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ରଞ୍ଜନ ସାହୁ ରକ୍ତଦାନ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 300 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଧାମରା ପଞ୍ଚାୟତ ସମିତି ସଭ୍ୟ ପ୍ରିୟରଞ୍ଜନ ଜେନା, ବିବେକାନନ୍ଦ ଦୀକ୍ଷିତ, ସୁରେଶ ମାହୁନ୍ତ ପ୍ରମୁଖ ଧନ୍ୟବାଦ ପ୍ରଦାନ କରିଥିଲେ। ରକ୍ତଦାନ ଶିବିରଟିକୁ ପାପା ଫ୍ୟାନ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଓଡ଼ିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ଥିଲା, ଓଡ଼ିଶା 4.5 କୋଟି ଲୋକ ସେଇ ଇଏର ସାମିଲ ହେଇଛନ୍ତି। ଆଜି ଆମର ନରସିଂହପୁର ଧାମରାଇ ହାଇସ୍କୁଲ ପରିସରରେ ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନକର ପାପା ଜେନା ଫ୍ୟାନ୍ କ୍ଲବ୍ ତରଫରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଏଠାରେ ଆମର ପ୍ରିୟରଞ୍ଜନ ଜେନା, ପାପା ଜେନାର 36ତମ ଜନ୍ମ ଶୁଭ ଅବସରରେ ଆଜି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି। ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆମେ ଆଜି ଏଇ କାର୍ଯ୍ୟକ୍ରମକୁ ସଫଳ କରାଉଛୁ ଏବଂ ଆଜି ଆମର ପାଖାପାଖି 300 ଜଣ ବ୍ଲଡ଼ ଡୋନେଟ୍ କରିବାରେ ଅଛନ୍ତି।
ଆମ 4.5 କୋଟି ଓଡ଼ିଆଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ପରିକଳ୍ପନା ଓଡ଼ିଶା ମୋ ପରିବାର, ସେଥିରେ ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ଓ ଏ ଅଞ୍ଚଳର ସମାଜସେବୀ ପୂର୍ବତନ ଚେୟାରମ୍ୟାନ୍ ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କର ନେତୃତ୍ୱରେ ଓ ଆମର ମୁଖ୍ୟତଃ ଯେଉଁ ଏଇ ଅଞ୍ଚଳର ଯେଉଁ ପାପା ଜେନା ଫ୍ୟାନ୍ କ୍ଲବ୍ ଯେଉଁ ଆମ ଏଇ ଅଞ୍ଚଳର ସମାଜସେବୀ ଶରତ ଜେନା କାଲାହିଙ୍କର ସୁପୁତ୍ର, ଯୁବ ସମାଜସେବୀ ପାପାର ଆଜି 36ତମ ଜନ୍ମଦିବସ। ଏଥିରେ ସମସ୍ତେ ଯେଉଁ ଆମ ପାପା ଜେନା ଫ୍ୟାନ୍ କ୍ଲବ୍ ତରଫରୁ ଆଜି ଯେଉଁ ମେଗା ବିଶାଳ ରକ୍ତଦାନ ଶିବିର କରାହେଉଛି, ସେଥିରେ ସମସ୍ତେ ଯେଉଁମାନେ ଆଜି ପାର୍ଟିସିପେଟ୍ କରାହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ପରିକଳ୍ପନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ମୋ ପରିବାର ପରିକଳ୍ପନାକୁ ସଫଳ ରୂପାୟନ ଦେଇଥିବାରୁ ସମସ୍ତ ଆୟୋଜନ କମିଟିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଦରଦ ରହିଛି, ତା'ର ଫଳସ୍ୱରୂପ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଆମର ଯେଉଁ ପାପା ଭାଇ ଫ୍ୟାନ୍ କ୍ଲବ୍ ନାଁରେ ଆମର ଯେଉଁ ଯୁବକମାନେ ଆଜି କରିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ଉଦ୍ୟମରେ ଆଜି ଏ ବ୍ଲଡ଼ କ୍ୟାମ୍ପ ହେଇଛି। ମୁଁ ବିଶେଷ ଭାବରେ କୃତଜ୍ଞତା ଦେବି ସେମାନଙ୍କୁ। ସେମାନଙ୍କ ସମ୍ପୂର୍ଣ୍ଣ ପ୍ରଚେଷ୍ଟାରେ ସେମାନେ ଟାର୍ଗେଟ୍ ରଖିଛନ୍ତି 300 ପାଖାପାଖି ରକ୍ତ ସଂଗ୍ରହ କରିବେ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଯେତେ ଆବଶ୍ୟକ ଯେଉଁ ବ୍ଲଡ଼ର କିଞ୍ଚିତ ପରିମାଣରେ ସହଯୋଗ ସେମାନଙ୍କର ରହିବ। ମୁଁ ବହୁତ ଭାବରେ ଧନ୍ୟବାଦ ଦେବି ଆମ ଫ୍ୟାନ୍ କ୍ଲବରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। ଏଇଟା ହେଉଛି ପ୍ରଥମ ବାର୍ଷିକୀ। ସେମାନଙ୍କର ପ୍ରଥମ ବାର୍ଷିକୀରେ ଟାର୍ଗେଟ୍ ନେଇଛନ୍ତି 250ରୁ 300 କରିବା ପାଇଁ। ଆଗାମୀ ବର୍ଷ ୟାକୁ ଟିକେ ବ୍ୟାପକ କରିବା ପାଇଁ ଆମ କର୍ମକର୍ତ୍ତାମାନେ ଏକଜୁଟ ହେଇଛନ୍ତି ଏବଂ ତାଙ୍କର ଇଚ୍ଛା ଶକ୍ତି ଅଛି। ମୁଁ ଆଶା କରିବି ତାଙ୍କ ଇଚ୍ଛା ଶକ୍ତି, ଆଗ୍ରହ ଯେଉଁ ଅଛି, ସେଟା ଆଗାମୀ ଦିନରେ ସେମାନଙ୍କୁ ସଫଳତା ମିଳିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଟାର ଟିଭି।